ଆଶା କରୁଛି ଆପଣମାନେ ଭଲରେ ଥିବେ ଏବଂ ଆପଣଙ୍କର ପ୍ରିପାରେସନ୍ ଠିକ୍ଠାକ୍ରେ ଚାଲିଥିବ। ତ ଦେଖନ୍ତୁ, ହୋମଗାର୍ଡ଼କୁ ନେଇକି ବହୁତ ବଡ଼ ଅପଡ଼େଟ୍ ରହୁଛି। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିନେବେ। ତ ଦେଖନ୍ତୁ, ଏଇ ଯେଉଁ ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ ସ୍କ୍ରିନ୍ ଉପରେ ଲେଖା ହେଇଛି କି ହୋମଗାର୍ଡ଼ ପରୀକ୍ଷାରେ ଆଉ ଜଣେ ମୃତ। ଦେଖନ୍ତୁ, ଏଇ ଯେଉଁ ହୋମଗାର୍ଡ଼ ପରୀକ୍ଷାରେ ଆଉ ଜଣେ ମୃତ ଲେଖା ହେଇଛି, ଏଇଟା କୌଣସି ମିଛ ନୁହେଁ, ଏଇଟା ନ୍ୟୁଜ୍ରେ ବାହାରିଛି। ଲେଖା ହେଇଛି କି ଗଜପତିରେ ହୋମଗାର୍ଡ଼ ପରୀକ୍ଷା ବେଳେ ଅଘଟଣ, ଦ୍ୱିତୀୟ ମୃତ୍ୟୁ। ତାମାନେ ଆଗରୁ ବି ମୃତ୍ୟୁ ହେଇଥିଲା, ଯେତେବେଳେ ଆମେ ଦେଖିଛନ୍ତି ଏଇ ପୂର୍ବରୁ, ଖରାଦିନ ପୂର୍ବରୁ, ମାସେ 2 ମାସ ପୂର୍ବରୁ ଯେଉଁ ଫାଷ୍ଟ ଫାଷ୍ଟ ଚାଲିଥିଲା ଦେବଗଡ଼ ଡିଷ୍ଟ୍ରିକ୍ଟରେ। ତ ବର୍ତ୍ତମାନ ଦେଖନ୍ତୁ, ଗଜପତି ଡିଷ୍ଟ୍ରିକ୍ଟରେ ବି ଯେତେବେଳେ ପରୀକ୍ଷା ଆରମ୍ଭ ହେଲା, ଫିଜିକାଲ୍ ହେଲା, ତ ସେଥିରେ ବି ଜଣଙ୍କର ମୃତ ହେଇସାରିଛି। ଓକେ, ତ ଏମିତି ଦେଖିବାକୁ ଗଲେ ଖରା ତ ଯେତିକି କମ୍ ଅଛି, କାରଣ ବର୍ଷା ପାଗ ପାଇଁ, କିନ୍ତୁ ଗୁଳୁଗୁଳିଟା ଜୋର ହେଉଛି, ତ ସେଥିପାଇଁ ଗରମରେ ହୁଏତ ସେମିତି ହେଇଥାଏ। କିନ୍ତୁ ସକାଳୁ ପରୀକ୍ଷା କରାଯାଇଛି, କିନ୍ତୁ ତାପରେ ବି ଅଘଟଣ। ଦେଖନ୍ତୁ, ଯଦି ହେଲ୍ଥ ପ୍ରୋବ୍ଲେମ୍ ଅଛି କାହାର, ଏଥିରେ ମୁଁ କହିବି, ତ ଜମାରୁ ବି ଆଟେଣ୍ଡ କରନ୍ତୁ ନାହିଁ। ବହୁତ ସାରା ପରୀକ୍ଷା ଅଛି, ଆପଣଙ୍କ ଜୀବନରେ ଅନ୍ୟ କାମ ବି ମିଳିବ ବହୁତ ସାରା। ଯଦି ତୁମର ହେଲ୍ଥ ପ୍ରୋବ୍ଲେମ୍ ଅଛି, ତ କେବେ ବି ହେଲ୍ଥ ପ୍ରୋବ୍ଲେମ୍ ଯଦି ଅଛି, ଜମାରୁ ବି ଯାଆନ୍ତୁ ନାହିଁ। ଯେ ଯେଉଁଭଳି ଭାବରେ ଗରମ ହେଉଛି, ଯେଉଁଭଳି ଭାବରେ ରନିଂ ହେଉଛି, ତ ଆପଣମାନେ ନିଜ ଦେହକୁ ଆଗେ ସୁସ୍ଥ ରଖନ୍ତୁ, ତାପରେ ଆପଣମାନେ ନେକ୍ସଟ ଯାହା ଭାବିବେ। ସୁସ୍ଥ ରହିଲେ ଆପଣମାନେ ନିହାତି ଭାବରେ ଯେକୌଣସି କାମ କରିକି ଘରକୁ ଦେଖିପାରିବେ, ନିଜ ପେଟ ପୋଷିପାରିବେ। କିନ୍ତୁ ଆପଣଙ୍କର ଥରେ ଜୀବନ ଚାଲିଗଲା ପରେ ଆଉ ଜୀବନ ଫେରି ଆସିବ ନାହିଁ। ତ ଦେଖନ୍ତୁ, ପୁରା ଲେଖା ହେଇଛି, ଗଜପତି ହୋମଗାର୍ଡ଼ ପରୀକ୍ଷା ବେଳେ ଅଘଟଣ, ଦ୍ୱିତୀୟ ମୃତ୍ୟୁ। ମୃତକ ହେଲେ ଦୀପକ ପାଡ଼ାଲ, ଘର ରାୟଗଡ଼ା ବ୍ଲକ ନାରାୟଣପୁର। ଶାରୀରିକ ପରୀକ୍ଷା ବେଳେ ଦୌଡ଼ିବା ବେଳେ ଅସୁସ୍ଥ ହୋଇଥିଲେ। ଗୁରୁତର ଅବସ୍ଥାରେ ଏମ୍କେସିଜିରେ ଭର୍ତ୍ତି ହୋଇଥିଲେ। ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ନେଇ ମେଡ଼ିକାଲ ସୂତ୍ରରୁ ଜଣାପଡ଼ିଲା। ଠିକ୍ ଅଛି, ତ ଆପଣମାନେ ଏଇଠି ଜାଣିଲେ। ତାପରେ ଦେଖନ୍ତୁ, ଏଇ ଯେଉଁ ଇଏଟା ଦେଖୁଛନ୍ତି, ଦେଖନ୍ତୁ, ସିଏମ୍ ଓ ଓଡ଼ିଶା ସେ ଯେଉଁ ଟ୍ୱିଟ୍ କରିଥିଲେ, ଗଜପତିରେ ହୋମଗାର୍ଡ଼ ପଦବୀରେ ନିଯୁକ୍ତି ପାଇଁ ଶାରୀରିକ ପରୀକ୍ଷା ଚାଲିଥିବା ସମୟରେ ସୁଲନ୍ତ ମିଶାଲଙ୍କ ଦେହାନ୍ତ ହୋଇଛି। ତ ମୋତେ ଲାଗୁଛି ତ ବୋଧେ ଦୁଇ ଜଣଙ୍କର ମୃତ୍ୟୁ ହୋଇସାରିଲାଣି। ଏହି ଘଟଣାରେ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ବା ଆମର ଯିଏ ଅଛନ୍ତି ମୋହନ ଓଡ଼ିଶା, ତାଙ୍କର ଇଏ ରହୁଛି, ଟ୍ୟାଗ୍ ଇଏ ରହୁଛି, ଗଭୀର ଦୁଃଖ ପ୍ରକାଶ କରିବା ସହ ମୃତକଙ୍କ ନିକଟତମ ଆତ୍ମୀୟଙ୍କ ପାଇଁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ 4 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ରାଶି ଘୋଷଣା କରିଛନ୍ତି। ଦେଖନ୍ତୁ, 4 ଲକ୍ଷ ଟଙ୍କା ମୁଖ୍ୟମନ୍ତ୍ରୀଙ୍କ ତରଫରୁ ମିଳିଛି, ତ ତାଙ୍କୁ ତ ସିଏମ୍କୁ ଧନ୍ୟବାଦ ଦେବା। କିନ୍ତୁ ତାପରେ ବି ମୁଁ କହିବି, ପଇସାଟା ହେଉଛି ବଡ଼ ନୁହେଁ। ଦେଖନ୍ତୁ, 4 ଲକ୍ଷ ଆପଣମାନଙ୍କୁ ମିଳିବ, କିନ୍ତୁ ମିଳିଲା ପରେ ବି ଆପଣମାନେ ଆପଣଙ୍କର ଜୀବନକୁ ବଞ୍ଚେଇ ପାରିବେ ନାହିଁ। ଠିକ୍ ଅଛି ନା? ତ ସେଥିପାଇଁ ଜୀବନ ହେଉଛି ବହୁତ ମୂଲ୍ୟବାନ ଜିନିଷ, ତ ତାକୁ କେବେ ହାତଛଡ଼ା କରନ୍ତୁ ନାହିଁ। କେବେ ବି ଏମିତି ଯଦି ଦେହ ପ୍ରୋବ୍ଲେମ୍ ଅଛି, ତୁମର କିଛି ପ୍ରୋବ୍ଲେମ୍ ଅଛି, ହେଲ୍ଥ ପ୍ରୋବ୍ଲେମ୍ ଅଛି, କେବେ ବି ଫିଜିକାଲ୍ ଆଟେଣ୍ଡ କରନ୍ତୁ ନାହିଁ। ବହୁତ ସାରା ଆପଣଙ୍କ ରିଟିନ୍ ପରୀକ୍ଷା ଥିବ। ଦେଖନ୍ତୁ, ରିଟିନ୍ ପରୀକ୍ଷା ଯେଉଁଥିରେ ଫିଜିକାଲ୍ ନଥିବ, ଖାଲି ରିଟିନ୍ କ୍ୱାଲିଫାଏ କରିକି ଯେଉଁ ଚାକିରି ମିଳୁଛି, ସେଥିରେ ଆପଣମାନେ ଟ୍ରାଏ କରନ୍ତୁ। କିନ୍ତୁ ଯଦି ହେଲ୍ଥ ପ୍ରୋବ୍ଲେମ୍ ଅଛି, ଡକ୍ଟରଙ୍କୁ ଟ୍ରିଟମେଣ୍ଟ କରାନ୍ତୁ, ଡକ୍ଟରଙ୍କୁ ଦେଖାନ୍ତୁ। ଡକ୍ଟର ଯଦି କହୁଛନ୍ତି, ଦେନ୍ ଆଟେଣ୍ଡ କରନ୍ତୁ। ଠିକ୍ ଅଛି, ତ ୟାକୁ ଉପରେ ଟିକେ ବହୁତ ଧ୍ୟାନ ଦେବେ, କାହିଁକିନା ଏମିତି ତରବରିଆରେ ଚାକିରି ମିଳୁନି, ଚାକିରି ମିଳୁନି କହିକି ଯଦି ଆପଣମାନେ ନିଜ ଦେହକୁ ନ ଦେଖି ଆପଣମାନେ ଏମିତି ଆଟେଣ୍ଡ କରୁଛନ୍ତି ଫିଜିକାଲ୍, ଦେନ୍ ନିହାତି ଭାବରେ ଏଇସବୁ ଘଟଣା ଦେଖିବାକୁ ମିଳିବ। ତ ମୁଁ ସମସ୍ତଙ୍କୁ ଆଉ ଥରେ ଜଣାଇ ଦେବାକୁ ଚାହୁଁଛି, ତ ନିଜ ଦେହ ପ୍ରତି ଆଗେ ଯତ୍ନ ନିଅନ୍ତୁ। ଠିକ୍ ଅଛି, ବାକି ଯାହା ବି ହୋମଗାର୍ଡ଼ର ପରୀକ୍ଷା ହେଉ ବା ତା'ର ଫିଜିକାଲ୍ ପରୀକ୍ଷା ହେଉ ବା ରିଟିନ୍ ପରୀକ୍ଷା ହେଉ, ମୁଁ ତା'ର ଅପଡ଼େଟ୍ ଦେଇ ଚାଲିଛି ଆଗରୁ, ତ ବାକି ବି ମୁଁ ଦେଇ ଚାଲୁଥିବି। ଯାହା ବି ମୋ ପାଖରେ ଅପଡ଼େଟ୍ ଆସିବ, ମୁଁ ନିହାତି ଭାବରେ ଦେବି। ଟେଲିଗ୍ରାମରେ ଜଏନ୍ ହେଇଯାନ୍ତୁ, ସେଠି PDF ବଗେରା ଜାଣିପାରିବେ, ଡାଉନଲୋଡ଼ କରିପାରିବେ, ଦେଖିପାରିବେ ପ୍ରଥମ। ଓକେ, ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ। ଯାହା ବି ଅପଡ଼େଟ୍ ଆସିବ, ସର୍ବପ୍ରଥମେ ଆପଣମାନେ ପାଇପାରିବେ। ତ ରହିଲି, ନମସ୍କାର, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।